ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଖବର ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ, ଅବସରପ୍ରାପ୍ତ ଶିକ୍ଷକ ସଂଘ ପକ୍ଷରୁ ଓଡ଼ିଶା ଦିବସ। ତ ସମସ୍ତ ଖବର ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ମୁଖ୍ୟ ଖବର, ନିଷ୍ଠା ଟ୍ରେନିଂ ପୁଣି ଥରେ ଆରମ୍ଭ ହେଉଛି। ଗ୍ରୀଷ୍ମ ଅବକାଶ ବନ୍ଦ ପାଇଁ ସୂଚନା ମିଳିଛି। ତ ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ ଯେ ଏଇଟା କେନ୍ଦୁଝରଗଡ଼ରେ ଅବସରପ୍ରାପ୍ତ ଶିକ୍ଷକ ସଂଘ ପକ୍ଷରୁ ଓଡ଼ିଶା ଦିବସ ପାଳନ କରିଦିଆଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅନିୟମିତତା ଅଭିଯୋଗ। ତ ଘସିପୁରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନାନା ଅନିୟମିତତା ହେଇଥିବା ଅଭିଯୋଗ ହୋଇଛି। ଘସିପୁରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ କାର୍ଯ୍ୟ କରୁଥିବା 6 ଜଣ ସିଆର୍ସିସିଙ୍କ କାର୍ଯ୍ୟକାଳ 2021 ମାର୍ଚ୍ଚ 31 ସୁଦ୍ଧା 5 ବର୍ଷ ପୂର୍ଣ୍ଣ ହେବା ସତ୍ତ୍ୱେ ସରକାରଙ୍କ ନିୟମ ଅନୁଯାୟୀ ସେମାନେ ମୂଳ ସ୍କୁଲକୁ ଫେରିଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଫେରୁ ନାହାନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ଅନିଶ୍ଚିତତା, ଯାହାଫଳରେ ଆନ୍ଦୋଳନକୁ ଓହ୍ଲାଇବେ ଅଭିଭାବକ। ଏହା ହେଉଛି ବାସୁଦେବପୁରର ଘଟଣା। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାକୁ ପିଲା ପ୍ରବେଶିକ ପରୀକ୍ଷା ଦେଇଥିଲେ, କିନ୍ତୁ ସିଲେକ୍ଟ ମଧ୍ୟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଆଡ଼ମିସନ୍ କରିପାରୁନାହାନ୍ତି ଆଦର୍ଶ ବିଦ୍ୟାଳୟରେ, ଯାହାଫଳରେ ଅନିଶ୍ଚିତତା ଘେରି ରହିଛି, ଯେଉଁଥିପାଇଁ କି ଆପଣଙ୍କର ଦେଖନ୍ତୁ ଅଭିଭାବକ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରଟୁ। ଏଇଟା ହେଉଛି ଆପଣଙ୍କର ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଏଇ ଘଟଣା। ତ ନେକ୍ସଟ ଖବରରେ ଆପଣଙ୍କ ପାଇଁ ରହିଛି, ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ଆହ୍ୱାନ, ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହୁଅ। ଦେଖନ୍ତୁ ଯେ ବହୁତ ବଡ଼ କଥା କହିଛନ୍ତି ଯେ ଚାକିରି ତ ସର୍ଭେଣ୍ଟ ହୁଅ ନାହିଁ, ସର୍ଭେଣ୍ଟ ତିଆରି କର, ଅର୍ଥାତ୍ ନିଯୁକ୍ତିଦାତା ହୁଅ। ନିଯୁକ୍ତି ପାଅ ନାହିଁ, କିନ୍ତୁ ନିଯୁକ୍ତିଦାତା ହୁଅ, ଯାହାଫଳରେ କି ବହୁତ ବିକାଶ ପଥରେ ଓଡ଼ିଶା ଆଗେଇବ, ତା ସହିତ ଭାରତ ମଧ୍ୟ ଆଗେଇବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ନେକ୍ସଟ ଖବରରେ ବହୁତ ବଡ଼ ଖବର ଅପଡେଟ୍, 2021-22 ଲାଗି ମେରୁ ନିଷ୍ଠା ଯୋଜନା ଆରମ୍ଭ। ଦେଖନ୍ତୁ, ପ୍ରଶିକ୍ଷଣ ନେବେ 1.19 ଲକ୍ଷ ଶିକ୍ଷକ। 2021-22 ଶିକ୍ଷାବର୍ଷ ଲାଗି ରାଜ୍ୟରୁ ମେରୁ ଆରମ୍ଭ ହେବ ନିଷ୍ଠା ନ୍ୟାସନାଲ୍ ଇନିସିଏଟିଭ୍ ଆଡ଼ଭାନ୍ସମେଣ୍ଟ ଯୋଜନା। ଏହି ଯୋଜନାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ 1,19,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ବଡ଼ ଅପଡେଟ୍ ଆସିଛି ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ସାମିଲ ହେବେ, ଯାହାଫଳରେ କେବଳ ପ୍ରାଇମେରୀ ଶିକ୍ଷକ ନିଷ୍ଠା ଟ୍ରେନିଂ ନେବେ ନାହିଁ, ତା ସହିତ ହାଇସ୍କୁଲ ଶିକ୍ଷକ ମଧ୍ୟ ନିଷ୍ଠା ଟ୍ରେନିଂ ନେବେ ବୋଲି ସୂଚନା ଆସିଛି। ଦେଖନ୍ତୁ, ତାପରେ କ'ଣ ଅଛି ଦେଖିଦେବା। 2021-22 ଶିକ୍ଷାବର୍ଷ ଲାଗି ସର୍ବଭାରତୀୟ ସ୍ତରରେ ନିଷ୍ଠା ଯୋଜନା ଆରମ୍ଭ ହେବାକୁ ଯାଉଛି। ଏଥିରେ ଦେଶରେ ମୋଟ 42 ଲକ୍ଷ ଶିକ୍ଷକ ପ୍ରଶିକ୍ଷଣ ପାଇବେ। ରାଜ୍ୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 2.5 ଲକ୍ଷ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଯୋଜନା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 1,19,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ମେ ପ୍ରଥମ ସପ୍ତାହର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାର ଓଡ଼ିଶା ସରକାର ଆଗୁଆ। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାରେ ଓଡ଼ିଶା ସରକାର ଆଗୁଆ ଥିବାବେଳେ ବିଭିନ୍ନ ଅଭିନବ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ରେକର୍ଡ କରିଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଷୟଭିତ୍ତିକ ଫର୍ମାଲ ଓ ନନ୍ ଫର୍ମାଲ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ ସହ ସ୍କୁଲ ପରିଚାଳନା, କମ୍ପ୍ୟୁଟର ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ସବୁ ଶିକ୍ଷକ ଯେପରି ସବୁ ବିଷୟରେ ଶିକ୍ଷାଦାନ କରିବାର ଦକ୍ଷ ହୋଇପାରିବେ, ସେ ନେଇ ମଧ୍ୟ ଏହି ଯୋଜନା ଉପରେ ଗୁରୁତ୍ୱ ଦିଆଯିବ। କେବଳ ସରକାରୀ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଗତ ବର୍ଷରୁ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ କରୋନା ଲାଗି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଯଦି ବ୍ୟବସ୍ଥାର ସୁଧାର ଆସେ, ତେବେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ଯୋଜନା ଯେପରି ରାଜ୍ୟରେ ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେ ଦିଗରେ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯିବ। ତ ଦେଖନ୍ତୁ ଯେ ଗତ ବର୍ଷରୁ ଆରମ୍ଭ ହେବା କଥା, ଯେ ଆରମ୍ଭ ତ ଅଲରେଡ଼ି ହୋଇସାରିଛି, କିନ୍ତୁ ଅଧିକା ଆରମ୍ଭ ହୋଇନାହିଁ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଯେଉଁ ଏକ୍ଜାମ୍ ହେବା କଥା, ଫାଇନାଲ୍ ମେରିଟ୍ ଟେଷ୍ଟ, ତାହା ହୋଇପାରିନାହିଁ।
ତ ଏହାକୁ ଆଗକୁ ନେବା ପାଇଁ ଯୋଜନା କରିଛି ରାଜ୍ୟ ସରକାର। ତ ସମସ୍ତ ଶିକ୍ଷକ ନେବେ ନିଷ୍ଠା ଟ୍ରେନିଂ। 2021-22 ଲାଗି ମେରୁ ଆରମ୍ଭ ହେଉଛି ନିଷ୍ଠା ଯୋଜନା, ଯାହାଫଳରେ କି ଆପଣଙ୍କର ଖରା ଛୁଟି ମଧ୍ୟ ବାତିଲ ହୋଇପାରେ। ଅର୍ଥାତ୍ ଆପଣ ଘରେ ରହି ନିଷ୍ଠା ଟ୍ରେନିଂ ନେବେ, ସବୁଦିନ ଟ୍ରେନିଂ ନେବେ ଏବଂ ଖରା ଛୁଟି ବାତିଲ ହେବା ପାଇଁ ସୂଚନା ଆସୁଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଅପଡ଼େଟ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ।